ଭଲ ପାଉଛି ତତେ ମୁଁ 100ରୁ 100, ତୋ ପରିକା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆପଣଙ୍କ ଆଶୀର୍ବାଦରୁ ଆମେ ବି ଭଲରେ ଥାଉ। ଯିଏକି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା ଆଜିର ସକାଳ ବ୍ଲଗ୍କୁ। ସକାଳ ସବୁ ବିଲକୁ ଯାଇଛନ୍ତି ଭାରି ଆଜି। ଆଜି ଏଇଟା ମୁଗ ବିରି ପୁରା ଇଏ ବିଲରେ ଆମର ଚାଷ ହେଇଛି। ଆଉ ବାପ ପୁଅକି ଆଜି ପଳେଇଛନ୍ତି ବିଲକୁ। ଆଉ ମାଉନ ତାର ବସିକି କ'ଣ କରୁଛି ଦେଖି, ମାଉନ କ'ଣ କରୁଛି ବସିକି। ମାଉନ ଆମର ଏଠି ତାର ବସିଛି। ମାଉନ ଏଠି ବସି ତାର ବସି ଟିଭି ଦେଖୁଥିଲା। ସକାଳୁ ଖାଇବା ପିଇବା କାମ ସରି ଆଉ ସବୁ କାମ, ସକାଳର ଜଳଖିଆ ସରିଲାଣି, ଚା ବିସ୍କୁଟ ଦେଖିଆ ସରିଲାଣି। କହୁନ।
ଆଜି ତ ଆମେ ଲାଇକ୍ ସବସ୍କ୍ରାଇବ୍ ଦେଇ ଦେଇଛୁ। ଏବେ ତ ଆମେ ଗୋଟେ ଚର୍ଚ୍ଚକୁ ଯିବୁ। ସେ ଚର୍ଚ୍ଚ ମାନେ ତୁମକୁ ଗୋଟେ ଲାଇକ୍ କରିବାକୁ ପଡ଼ିବ ଆମକୁ। ତୁମେ ଯୋଉ ଲାଇକ୍ ଥିବ, ଆମକୁ ଯଦି ତୁମେ ସବସ୍କ୍ରାଇବ୍ ହବ।
ତୁ କ'ଣ କହୁଛୁ ପାଗେଳି? ଏଇଟା ପାଗେଳିଟା, ଏଇଟା ମୋ ଗେଲିଟା।
ଦେଖା ଦେଖା, ଆମର ତ ଲାଇକ୍ ସବସ୍କ୍ରାଇବ୍ ସବୁ ଯୋଉ କଣ
ମାଉନି ଆମର ପୁରା ଜଲ୍ଦି ଶୁଖିଗଲାଣି, ସେନ୍ତରୀ ହେଇଗଲାଣି, ଖାଉନାହିଁ, ସବୁବେଳେ ନାଟକ କରୁଛି। ଆଉ ବିଲରୁ ଆସିଲେ ଏଇଲେ ଆଜି କହିଦେଇଛନ୍ତି ପଖାଳ, ଆଉ ପଖାଳ ସାଙ୍ଗକୁ ବଡ଼ି ପିଆଜ ଭଜା ହେବ, ସବୁ ପଖାଳ ସାଙ୍ଗରେ ଖାଇବେ। ଯିବା କରିଦେବା ଜଲ୍ଦି ଜଲ୍ଦି, ଏତେ ଖରାରୁ ଆସିଯିବେ, 9ଟା ବାଜିଗଲାଣି, ଆସିଯିବେ ହେଲେ ଗାଧେଇ ପାଧେଇ ପଖାଳ ଖାଇବେ।
ଆମେ
ମାଉନି ଆଜି ଆମର ପଖାଳ ଖାଇବ। ଆଜି ସକାଳ ଆମର ଜଳଖିଆ ହେଇନି, ଆଜି ପଖାଳ ଅଛି। ସମସ୍ତେ 10ଟା ବେଳକୁ ଗାଧେଇକି ଆଜି ପଖାଳ ଖାଇଦେବେ।
ଆମେ ତ ଲାଇକ୍ ସବୁ କରୁଛୁ, କିନ୍ତୁ ତୁମେ ଜମା ଲାଇକ୍ ସବସ୍କ୍ରାଇବ୍ କରିନ।
ଆଉ ଯିବା ଜଲ୍ଦି ଜଲ୍ଦି ସାରିଦେବା, ଭାଜି ରଖିଦେବା, ଆସିଲେ ସେମାନେ ସବୁ ଗାଧେଇ ପାଧେଇ ଖାଇବେ। ମାଉନି ଆମର ଗାଧେଇନି, ମାଉନି ଗାଧେଇବ, ତାପରେ ପଖାଳ ଖିଆ ସରିଲେ ରୋଷେଇ ହେବ। ମାଉନିର ସାଙ୍ଗମାନେ ଆସିଗଲେଣି। ଇ ପଡ଼ିଲେ ଦେଖ, ଚିଲେଇଲୁ, ପଳେଇଲେ ତୋ ସାଙ୍ଗମାନେ। ଆଉ କାଇଁ ଚିଲଉଥିଲୁ? କୋଉଠି ଯା, ମାଉନି ସାଙ୍ଗମାନେ ଆସିଥିଲେ, ପଳେଇଲେ। ହୁଁ। ମୋର ପିଆଜ କାଟିକି ରଖିଦେଇଛି, ବଡ଼ି, ରସୁଣ, ଲଙ୍କା ଏସବୁ ଛେଚିକି ଥୋଇଛି। ଯିବା ଜଲ୍ଦି ଜଲ୍ଦି ଭଜା କରିଦେବା, ଆସିଯିବେ ସବୁ ହେଲେ, ସମୟ ହେଇଗଲାଣି। ଆସିଲେ ଗାଧେଇକି ଖାଇବେ ଜଳଖିଆ। ଜଳଖିଆ ନାହିଁ ତ, ଜଳଖିଆ ନାହିଁ ଯେ ପଖାଳ ଥିଲା ବୋଲି ତାଙ୍କୁ ପଖାଳ ଆଉ ଏମିତି କହିଦେଇଛନ୍ତି ଭଜା କରିଦେବାକୁ, କରିଦେଲେ ଆସିଲେ ପଖାଳ ଖାଇବେ। ଖାଇକି ଯିବେ ତାଙ୍କ କାମକୁ। ମାଉନି ଆମର ଗାଧେଇବାକୁ କହିଲେଣି, ତାକୁ ଗରମ ଲାଗିଲାଣି। ସକାଳୁ ଉଠିଲେ ମୋତେ ଖାଲି ଗାଧେଇ ଦେଇଥିବେ। ଖରା ବି ପ୍ରବଳ ହେଉଛି। ଏ ଯେଉଁ ତା ସହଜେ ଆମର ଆଜବେଷ୍ଟ ଘରକୁ, ଏ ଘରେ ବି ରହି ହେଉନି, ବହୁତ ମାନେ ତାତି ହେଇଯାଉଛି। ଆଉ କେମିତି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉ, ଥଣ୍ଡା ଥଣ୍ଡା ସକାଳୁ ସକାଳୁ ରୋଷେଇ ଜଲ୍ଦି ଟିକେ ସରିଯାଉ ନା। ହଁ, ଯିବା ଆମେ ଭଜାଭୁଜି କରିଦେବା, ସାରିଦେବା କାମ। ତ ବଡ଼ି, ପିଆଜ, ଲଙ୍କା ସବୁ ଭଜା ହେଇଗଲା। ବାସ୍ନା ବଢ଼ିଆ। ଯିବା ତ ହେଇଗଲା। ମାଉନି ଯିବା ଟିକେ ଗାଧେଇ ଦେବା, ଆଉ ଟିକେ କାମ ଅଛି ସାରିଦେଇ ଇଏ ଆସିଲେ ତାଙ୍କୁ ଖାଇବା ବଢ଼ାବଢ଼ି କରି ଖାଇବା ସାଙ୍ଗ ହେଇ ସବୁ ଦେଖିବେ କେମିତି ଏଇଟା ଚକଟା ହେବ, ତାପରେ ଟେଷ୍ଟ ଲାଗିବ ଖାଇବା। ତା ଭିତରେ ମାଉନି କାମ ସାରିଦେଇ ଆଉ ଅଲଗା କ'ଣ କାମ ଅଛି ଟିକେ ସାରିଦେବା। ବବୁଲୁର କ'ଣ ପାଟି ଶୁଭିଲାଣି, ଦେଖିବା। ହେ ବବୁଲୁ, ଆସିଲୁନି ଏଠି? ବାବା ଆସିନାହାନ୍ତି? କ'ଣ ତ କାଟିବ ଦି ଜଣ ଯାକ ନାଟକ। ବିଲୁରୁ ଆସିଲୁଣି? ବାବା ଆସିନାହାନ୍ତି? ଯା ଗାଧୁଆ ପାଧୁଆ କାମ ସହିତ ଖାଇବ ପଖାଳ।
ଭଉଣୀ ଯାକ ନାଟ କରୁଛନ୍ତି ଦି ଜଣ ଯାକ। ଆଉ କାଟିବ କୋଉଠି ବାଜିବ ଖଟ। କୁତୁରୁ କୁତୁରୁ କରୁଛି ଭାଇନା। ତା ଗୋଡ଼ ଥୋନା କୁହନ୍ତିନି ଗୋଡ଼ ପୁଣି ବିଷ୍ଣୁ ପ୍ରତି। ଯା ଯା ମାମି, ଚାଲ ଚାଲ ଗାଧିବ, ଚାଲ ଚାଲ ଚାଲ। ବା ମୁଁ ଗାଧେଇଦେବି, ଭାଇନା ଗାଧେଇବ, ବାବା ଆସିବ। ଝାଳ ଶୁଖିଗଲାଣି, ଚାଲ।
ଭିଡ଼ିଓ କଥା ମିଛେ ନା ଆ ଘରେ ଠିଆ ହେଲା।
ପଖାଳ ଆଉ 10ଟା ବେଳେ ଖିଆ ହେଇପାରିଲାନି, ଡେରି ହେଇଗଲା ବୋଲି। ବଡ଼ି, ଭାତ, ରସୁଣ ଚକଟା। ଏକାଥରେ ଗୋଟା ବେଳକୁ ଆମର ଭାତ ଖିଆ ହେଲା, ଆଉ ଖାଇ ହେଲାନି। ସେ ଯାଉ ତମେ ଯୁଆଡ଼େ ଯାଉଛୁ, ତମେ ତମର ଖାଅ। ବବୁଲୁ।
ଆଜ୍ଞା, ୟେସ୍, ଆଲୋ ଫୁଟିଗଲା।
ଦେଖିବୁ ସାର୍ ଦଉଛେ।
ଆମ ପାମ୍ପଳ।